ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଦ ତଳେ ମୋର ବିନମ୍ର ପ୍ରଣାମ। ମା ଚର୍ଚ୍ଚିକାଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ବର୍ତ୍ତମାନ ଆମେ ପାରାଦୀପ ନିକଟର ଗୁରୁବାଇ ନିକଟରେ ବା ଗୁରୁବାଇ ଗ୍ରାମ, ବ୍ଲକ, ଜିଲ୍ଲା ପୁରୀ, ଗୁରୁବାଇ ନିକଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବହୁତ ହି ଖୁସି ଲାଗୁଛି। ଚିଲିକାର ଯିଏକି ଗଭୀର ଭିତରେ ପହଞ୍ଚିଛୁ। ମା ଚର୍ଚ୍ଚିକାର ଅପାର କରୁଣା। ଆଉ ମୁଁ ବର୍ତ୍ତମାନ ମୋର ଅଛନ୍ତି ବି ଏଠି ଗୁରୁବାଇର କି ସାନ ଭାଇ ଜଣେ ବା ଇଏ ସାଙ୍ଗ ହେବେ ମୋର, ସେ ବିଦେଶରେ ଅଛନ୍ତି ଶଙ୍କର ବାବୁ, ତାଙ୍କରି ବାସଭବନ ନିକଟକୁ ଆମେ ଆସିଥିଲୁ। ଆଉ ଯିଏକି ମୋ ନିକଟରେ ବର୍ତ୍ତମାନ ଭିଣେଇ ଜଣେ ଅଛନ୍ତି, ଆଉ ଶଙ୍କର ବାବୁଙ୍କ ଭିଣେଇ, ମୋର ମଧ୍ୟ ବି ଭିଣେଇ। ବର୍ତ୍ତମାନ ମୁଁ ତାଙ୍କୁ କିଛି କହିବି ମାଆଙ୍କ ବିଷୟରେ କିଛି, ଆଉ ପରିଚୟ ଦିଅନ୍ତୁ, ତାଙ୍କରି ପରିଚୟ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଦିଅନ୍ତୁ। ଲାଜକୁରା ଲୋକ ଟିକେ, ସେ ବର୍ତ୍ତମାନ କିଛି କହିବା ପାଇଁ ଚାହାନ୍ତିନି, କଥା ପଦେ ହସନ୍ତି। ଆଉ ମାଆଙ୍କ ନିକଟରେ ବର୍ତ୍ତମାନ ଘଣ୍ଟ ନିକଟରେ ପହଞ୍ଚି ଯାଇଛି। ଆଉ କିଛି ତଥାପି ମାଆଙ୍କ ସାମ୍ନା ବର୍ତ୍ତମାନ ମୁଁ ପହଞ୍ଚିଗଲି। ଭିଡ଼ିଓଟା ଟିକେ ବାଗେଇ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ବହୁତ ସେୟାର କରିବେ, ଦେଖିବେ ମାଆଙ୍କର ଇଏ। ବର୍ତ୍ତମାନ ଏତିକି ଦୁଃଖ ଦର୍ଶକ ବନ୍ଧୁଙ୍କ ସହିତ ମୁଁ ବି ସମାନ, କିନ୍ତୁ ଗୋଟେ ରଘୁନାଥଙ୍କ ଦରବାରରେ ବା ତାଙ୍କରି ଭୂମିକା ହେତୁ ମୁଁ ଆଜି ପହଞ୍ଚିଛି କେଉଁ ସ୍ଥାନରେ ମୁଁ ନିଜକୁ ନିଜେ ବି ଜାଣିପାରେନି। ସେତିକି ପୂର୍ବ ଭାଗ୍ୟର ଜନ୍ମର କର୍ମର ଫଳ ଇଏ। ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆପଣ ଯେଉଁଠି ଥାଆନ୍ତୁ, ମାଆଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କର କିଛି ମନ୍ଦିର ନିକଟରେ ଯେଉଁ କିଛି ଦୃଶ୍ୟ ଦେଖିପାରୁଥିବେ, ସେଇଟା ବହୁତ ଭଲ ସେୟାର କରିବେ। ମୁଁ ବର୍ତ୍ତମାନ ଭିଡ଼ିଓ ଟିକେ ବାଣପୁର ବାଲୁଗାଁ ପର୍ଯ୍ୟନ୍ତ ଲାଗିଛି। ଆମ ଦେଖ ଚିଲିକାର ଦୃଶ୍ୟ ଆଜ୍ଞା ଦେଖନ୍ତୁ। ଆଉ ନାବିକ ଭାଇମାନେ କିପରି ନାବ ବାହୁଛନ୍ତି, ସେ ବି ନାବିକ ଭାଇଙ୍କୁ ଟିକେ ଦେଖନ୍ତୁ। କିନ୍ତୁ ସିଏ ତାଙ୍କ ଜୀବନଯାପନ ଏମିତି ଜଳଭଣ୍ଡାର ଉପରେ ସିଏ ବହୁତ ଭଲ ଥାଏ, ଭଳିଆ ଥାଏ, ଏମିତି କରିକି ସେ ତାଙ୍କ ଜୀବନଯାପନ କରୁଛନ୍ତି। ବହୁତ ଭଲ ଲାଗୁଛି ତାଙ୍କୁ। କିନ୍ତୁ ଆମେ ଦେଖିବାର ମାନେ ଏପରି ଜାଗା ଦେଖନ୍ତୁ ଆଜ୍ଞା, ଏଠୁ ମାଛ ଚାଷ ବି କରନ୍ତି, ସେ ନାବ ବାହାନ୍ତି। ଆଉ କିଛି ବି ଡଙ୍ଗା ଦର୍ଶକ ବନ୍ଧୁମାନଙ୍କୁ ଦେଖନ୍ତୁ।
ସେ ଭିତରେ ପଶିକି ଦେଖେଇଦେ। ସେ ଭିତରେ ପଶିଗଲା ସେ ଭିତରକୁ।
ଏପଟକୁ ଆସନ୍ତୁ। ଆପଣ ଜାଣିଥିବେ, ଚିଲିକା ଆସିଥିବେ ଜାଣିଥିବେ ମାଛ ଘାଇ। ମାଛ ଘାଇ ଏସବୁ ହେଉଛି ମାଛ ଘାଇ, ଯିଏକି ଆମର ଯେମିତି ଜାଲ ପକାନ୍ତି ଆମେ ଛୋଟ ପୋଖରୀ ଦେଇକି ସେ ଯେମିତି ମାଛ ଚାଷ କରନ୍ତି, ସେ ବର୍ତ୍ତମାନ ଇଏ ହେଉଛି ମାଛ ଘାଇ। ଏଇ ଘାଇ ମାଧ୍ୟମରେ ନାବିକ ଭାଇମାନେ ବର୍ତ୍ତମାନ ମାଛ ଚାଷ କରନ୍ତି, ମାଛ ଧରନ୍ତି ଏଥିରେ। ଆଉ ଏମିତି ମାଛ ତାଙ୍କର ସେମିତି ବଜାର ଉପରୁ ପାର୍ସଲ ଦିଅନ୍ତି ବା ଆସନ୍ତି ବେପାରୀ, ଆସିକି ତାଙ୍କଠୁ ଭଡ଼ା ନିଅନ୍ତି।
ଆମର ଏଇଟା ସାତପଡ଼ାରୁ ଏଇଠି ଘାଟ ଲାଗୁଥିଲା।
ଚିଲିକାର ଜାଣିଥିବେ ସାତପଡ଼ାରୁ ଗୁରୁବାଇ ଘାଟ ଲାଗେ।
ଭେସେଲ ଏଇଠି ଲାଗୁଥିଲା ଫାଷ୍ଟ। ଭେସେଲ ନାଇଁ, ଘାଟ। ଭେସେଲ ହେଲା ସେ ସେଇଠି ଲାଗିଲା ଜହ୍ନିବୁଦା।
ଆଉ ସବୁ ଚାରିଦିଗ ପଟରେ ବୁଲାବୁଲି କରି ଟିକେ ଦେଖାଇ ଦିଅନ୍ତୁ। ବହୁତ ଆନନ୍ଦ ଲାଗୁଛି। ଏଇଟା ପୂର୍ବଜନ୍ମର କର୍ମର ଫଳ, କିନ୍ତୁ ଏତିକି ଗୋଟେ ଆନନ୍ଦ ମନ ଲାଗୁଛି କି ବର୍ତ୍ତମାନ ଆମେ ଏତିକି ଆମ ଚକ୍ଷୁ ଦେଖିପାରିଲା ବା ନେତ୍ର ଆମର ଦେଖିପାରିଲା, ଏତିକି ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ଟିକେ ପରିଚୟ ଦେଲେ ବର୍ତ୍ତମାନ ଶଙ୍କର ବାବୁଙ୍କ, ଯିଏକି ଆମର ଭିଣେଇ ହେବେ, ଶଙ୍କର ବାବୁଙ୍କ ଭିଣେଇ ଯଦି ଆମର ବି ଭିଣେଇ ମଧ୍ୟ, ସେ ବର୍ତ୍ତମାନ ତାଙ୍କ ପରିଚୟଟା ଦିଅନ୍ତୁ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଖରେ, ଖୁସି ଲାଗିବ।
ତମେ ସେ କଥା କୁହନି।
ପଦୁଟେ ନାଁଟା ଖାଲି କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ, ଗୋପାଳପୁର। ବାସ୍।
ଆଉ ପ୍ରଦୀପ କୁମାର ବିଶ୍ୱାଳ, ଗୋପାଳପୁର।
ଠିକ ଅଛି।
ଆଉ ଗୁରୁବାଇର ବର୍ତ୍ତମାନ ସେ ଜୁଆଇଁ, ଯିଏକି ପରିଚୟ ବହୁତ ତାଙ୍କ ମୋ ମାଧ୍ୟମରେ କହିଦେଲେ। ତାଙ୍କୁ ଭଲ ଭାବରେ ଟିକେ ଦେଖନ୍ତୁ।
ହଁ, କାଇଁ ମୁଁ ପୁରୀ ଏଟା
ଆମକୁ ବର୍ତ୍ତମାନ ବୁଲାଉଛନ୍ତି, ତାଙ୍କ ଏରିଆ ବୁଲାଉଛନ୍ତି। 2 ଘଣ୍ଟା ଧରି, 2 ଘଣ୍ଟା 2.5 ଘଣ୍ଟା ଧରି ବର୍ତ୍ତମାନ ଆମକୁ ବ୍ୟାପୀ ବୁଲେଇଲେଣି।
ଭାଇଙ୍କ ଜରିଆରେ ବର୍ତ୍ତମାନ ଆମେ।
ବର୍ତ୍ତମାନ ଆଉ କିଛି ଜାଗା ବି ଦେଖେଇବେ, ଯେଉଁ ପାରିକୁଦର କିଛି ଜିନିଷ ଜାଗା ବି ଆମକୁ ବୁଲାବୁଲି କରି ଦେଖା ଦେଖି କରିବ। କିନ୍ତୁ କହୁଛନ୍ତି ବହୁତ ବହୁତ ଜାଗାକୁ ଆଜି ନେବି, କିନ୍ତୁ ଆମ ହାତରେ ସମୟ କମରୁ ଆମେ ସର୍ଟରେ ସର୍ଟରେ କିଛି ଦୃଶ୍ୟ ଦେଖିକି ଆମେ ବିଦାୟ ନେଉଛୁ। ଯିଏକି ନୂଆ ଗାଁ ନିକଟସ୍ଥ ପହଞ୍ଚିବୁ। ନାଟକ ସେଠି ଆଜି ଆମର ସେଠି ନାଟକ ପଦାର୍ପଣ କରିବୁ, ବାଳିବଧ ନାଟକଟି। ଏତିକି କହିକି ମୋର ଦର୍ଶନ କରୁଛି। ମା ଚର୍ଚ୍ଚିକା ନିକଟରେ ବା ଗୁରୁବାଇ ନିକଟର ମା ଚର୍ଚ୍ଚିକା ମନ୍ଦିର ନିକଟରେ ବା ଜଗନ୍ନାଥ ମନ୍ଦିର, ଜଗତର ନାଥ ଜଗନ୍ନାଥ, ଯିଏକି ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ପୂର୍ବରୁ ଯିଏକି ଜଗତନାଥ ଜଗନ୍ନାଥଙ୍କର ନାମ ଯେ ପ୍ରଭୁ ନୀଳାଞ୍ଚଳବାସୀଙ୍କ ତାଙ୍କରି ନାମ ଗାଉଛି ବା କହୁଛି। ଆଉ ନିଜେ ମୁଁ ତାଙ୍କରି ନିକଟରେ ପହଞ୍ଚି ବର୍ତ୍ତମାନ ଗୁରୁଭାଇ ନିକଟରେ ଆଜ୍ଞା। ଗ୍ରାମରେ ଜଗତରନାଥ ଜଗନ୍ନାଥ ଅଛନ୍ତି, ଜୟ ମା ଚର୍ଚ୍ଚିକା ଅଛନ୍ତି, ଯିଏକି ଚିଲିକାର ନିକଟସ୍ଥ ଲାଗିଛି ମନ୍ଦିର ବା ଚିଲିକା ମାତ୍ର 100 ମିଟର ଡିଷ୍ଟାନ୍ସ ଦୂରତା। ଆଉ ବହୁତ ନିଜକୁ ଧନ୍ୟ ମନେ ଲାଗୁଛି, କାହିଁକିନା ଏଇଠି ଏମିତି ସୁନ୍ଦର ମନ୍ଦିର ଆମେ ଉପଭୋଗ କରିପାରିଲୁ। ଠାକୁରଙ୍କୁ ଏତିକି ମାନେ ଜଗତନାଥ ଜଗନ୍ନାଥଙ୍କୁ ବା ମା ଚର୍ଚ୍ଚିକା ମାତାଙ୍କୁ ଆମେ ଦର୍ଶନ ପାଇପାରିଲୁ। ଏତିକି କହି ମୋର କରୁଛି।